ଆମର ମିଡ଼ିଆ ଚେୟାରମ୍ୟାନ୍ ଅରବିନ୍ଦ ବାବୁ କହୁଥିଲେ ଯେ ଏତେ ଲୋମହର୍ଷଣକାରୀ ଘଟଣା ଘଟିଛି, ଆମେ ସହି ନପାରି ଚାରିଜଣ ଯାଇଥିଲୁ। ଗୋଟେ ଗୋଟେ ପରିବାର ସହିତ ଆମେ କଥା ହେଲୁ। ଯେଉଁ କଷ୍ଟରେ ସେମାନେ ରହୁଛନ୍ତି, ତେଲକୋଇ ବ୍ଲକର ବାନସପୁର ବୋଲ, ବଂଶାପାଲି ବ୍ଲକ, ବନସାପାଲି ବ୍ଲକ ଆଉ ଚନ୍ଦନପୁର ବ୍ଲକ, ଏ ତିନିଟା ବ୍ଲକର 13 ଜଣ ମୃତ୍ୟୁବରଣ କରିଛନ୍ତି ସେଥିରେ, ଆଉ ଜଣେ ଅନୁଗୁଳରୁ, ଅନୁଗୁଳ ଜିଲ୍ଲାର ଜୁଆଙ୍ଗ ଝିଅ। କଥା ହେଉଛି ଯେ ଆମେ ଜାଣିନଥିଲୁ ଯେ ସେ ଇଣ୍ଟରରେ ଏଭଳିଆ ଅବସ୍ଥା ଅଛି। ଇଣ୍ଟେରିୟର 20 କିଲୋମିଟର, 25 କିଲୋମିଟର ଚାଲିକି ଲୋକ ଏବେ ବି ଆସୁଛନ୍ତି। ହାମଲେଟରୁ ରେଭିନ୍ୟୁ ଭିଲେଜକୁ ରାସ୍ତା ନାହିଁ, ରେଭିନ୍ୟୁ ଭିଲେଜରୁ ପଞ୍ଚାୟତକୁ ରାସ୍ତା ନାହିଁ, ପଞ୍ଚାୟତରୁ ମଧ୍ୟ ବ୍ଲକକୁ ସଂଯୋଗ ପାଇଁ ବିଭିନ୍ନ ପଞ୍ଚାୟତରେ ରାସ୍ତା ନାହିଁ। ଆମକୁ ସେମାନେ କହିଲେ, ଆମେ ଚାଲିକି ଆଜ୍ଞା ଗୋଟେ ଗାଁ ଆମେ ଯାଇପାରିଲୁ ଯେଉଁଠି ଚାରିଜଣ ମୃତ୍ୟୁବରଣ କରିଛନ୍ତି, ବାକି ଗାଁକୁ ଆମେ ଯାଇପାରିଲୁ ନାହିଁ। ସେମାନେ ଚାଲିକି ଆସିଥିଲେ, କେତେ କଷ୍ଟରେ ଚାଲିକି ଦୈନନ୍ଦିନ ଆସୁଛନ୍ତି ଆମେ ଦେଖିଲୁ। ସେଠି ଗୋଟେ ପଟରେ OMC mines operation କରୁଛି, ଦୀର୍ଘ 50-60 ବର୍ଷ ଧରି ମାଇନିଂ ଅପରେସନ୍ କରୁଛି ବାନସପାଲି, ବଂଶାପାଲି ବ୍ଲକ, ବାଉଁଶପାଳ ବ୍ଲକ। ସେଠି ସେଇଟା ଅଲଗା ଚାପ୍ଟର, କିନ୍ତୁ ପେରିଫେରି ଡେଭଲପମେଣ୍ଟରେ କୌଣସି କାମ ହେଇନାହିଁ କିମ୍ବା ସେଠିକାର ଲୋକଙ୍କର ରୋଜଗାର ପାଇଁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଏ। କେବଳ ସେଇ ବ୍ଲକ ନୁହଁ, କେଉଁଝର ଜିଲ୍ଲାର ବିଭିନ୍ନ ଜିଲ୍ଲାରେ ଯେଉଁ ମାଇନିଂ ଗୁଡ଼ାକ ଅପରେସନ୍ କରାଯାଉଛି, ସେ ସବୁ ବ୍ଲକର ମାନଙ୍କର ସାମାଜିକ ଆର୍ଥିକ ଉନ୍ନତି ଲୋକଙ୍କର ବହୁତ ଦୟନୀୟ। ନା ପିଇବା ପାଣିର ସୁବ୍ୟବସ୍ଥା କରାଯାଇଛି, ରାସ୍ତାଘାଟ ତ ସାଙ୍ଗରେ ପିଇବା ପାଣିର ବ୍ୟବସ୍ଥା ବି ନାହିଁ, ସ୍ୱାସ୍ଥ୍ୟର ମଧ୍ୟ ଉଚିତ ବ୍ୟବସ୍ଥା ନାହିଁ ପଞ୍ଚାୟତ ମାନଙ୍କରେ, କି ଚାରିଟି ପାଞ୍ଚଟି ଛଅଟା ପଞ୍ଚାୟତ ମାନଙ୍କରେ କର୍ମଯୋଗାଣର ବ୍ୟବସ୍ଥା ନାହିଁ। ଅଥଚ ଲକ୍ଷ ଲକ୍ଷ ଟନ୍ର କୋଇଲା ଉତ୍ପାଦନ, ବିକ୍ରି, ଚୋରି ସବୁଦିନ ହେଉଛି, କିନ୍ତୁ ସେଇଠି ସରକାର ଅଛି କି ନାହିଁ? ଏବଂ ଏ ଯେଉଁ ଘଟଣା, ଦୁଃଖଦ ଘଟଣା ଘଟିଗଲା, ମୁଁ ଜାଣିବା ପାଇଁ ଚାହିଁବୁ ଯେ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଜିଲ୍ଲାର ଏହି ଲଜ୍ଜା ବିଷୟରେ ଜାଣନ୍ତି କି ନାହିଁ? ଆଜି ବି ଘରେ ସେ ହେଇପାରେ ତାମିଲନାଡୁ, ହେଇପାରେ ହାଇଦ୍ରାବାଦ, ହେଇପାରେ ମୁମ୍ବାଇ, କି ହେଇପାରେ ଦିଲ୍ଲୀ, କି ହେଇପାରେ ଗୁଜୁରାଟ, ଏଠିକାର ସମସ୍ତ ଶିଳ୍ପପତିମାନେ ଆସିକି ଯେଉଁ ଜିଲ୍ଲାରେ ବଡ଼ ବଡ଼ ମାଇନିଂ କରୁଛନ୍ତି ଏବଂ ତାଙ୍କର ପୁଞ୍ଜିକୁ 10 ଗୁଣ, 20 ଗୁଣ, 100 ଗୁଣ କରି ବଢ଼େଇ ବଢ଼େଇ ଚାଲିଛନ୍ତି, ସେଇ ଜାଗାମାନଙ୍କୁ ଆମ ଲୋକ ଯାଉଛନ୍ତି, ଏଠୁ ଯାଇକି ସେଇଠି କାମ କରୁଛି। ଏଠି ପଇସା ଯାଉଛି ଆଉ ସେଇଠି ଆମ ଲୋକ କାମ କରୁଛି। ଯଦି 5% ମାଇନିଂ ବି ଲୋକଙ୍କୁ କାମ କରିବାକୁ, ହାତରେ କାମ କରିବାକୁ ମ୍ୟାନୁଆଲ ଯଦି କରନ୍ତେ, 5% ମାଇନିଂର ଯେତେ ମାଇନିଂ ହେଉଛି 100%ରୁ 5% ବି ଯଦି ମ୍ୟାନୁଆଲ କରନ୍ତେ, ବୋଲେ ସମଗ୍ର କେଉଁଝର ଜିଲ୍ଲାର କର୍ମ ୱାର୍କିଂ ଫୋର୍ସକୁ, ଶ୍ରମଜୀବୀ ଫୋର୍ସକୁ କାମ ମିଳିଯାଆନ୍ତା। ଆମର ଝିଅମାନେ ପାଠଶାଠ ପଢ଼ିକି ଜୁଆଙ୍ଗ ଝିଅମାନେ ଯାଇକି ସେଇଠି ହତ୍ୟାର ଶିକାର ହୁଅନ୍ତେ ନାହିଁ। It is killing, nothing but killing. ତାଙ୍କର ସେଫ୍ଟି ସିକ୍ୟୁରିଟି ସେ କମ୍ପାନୀର ନଥିଲା, ଇନ୍ସୁରାନ୍ସ ନାହିଁ, ଫଲ୍ସ ସାର୍ଟିଫିକେଟ୍ ଗୁଡ଼ାକ ପ୍ରଡ୍ୟୁସ୍ କରିଛନ୍ତି। ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ନେଇଛି, ଯାହାର ନାବାଳିକା ଝିଅ ତାକୁ ନାଁ ବଦଲେଇକରି ଅନ୍ୟ ନାଁରେ କାମ କରୁଛନ୍ତି। ଏତେ ସବୁ ରିସ୍କରେ ସେଠି କାମ ହେଉଛି, ମା ବାପା କିଛି ନାହିଁ। ସେଇ ଜାଗାକୁ ଆମ ଛୁଆମାନଙ୍କୁ ଠେଲି ଦେବାଟା, ଏତେ ପୋଟେନ୍ସିଆଲିଟି କେଉଁଝରରେ ଥାଇକି ବି।
ମୁଖ୍ୟମନ୍ତ୍ରୀ ହେଲା ପରେ କମ୍ ସେ କମ୍ ଗୋଟେ ମୁଖ୍ୟମନ୍ତ୍ରୀକୁ ସର୍ବୋଚ୍ଚ କ୍ଷମତା ମିଳେ ଏବଂ ନିଜର ଜିଲ୍ଲାର ଲୋକଙ୍କୁ ସ୍କୋପ୍ ଥାଇକି, ଅପରଚ୍ୟୁନିଟି ଥାଇକି, ପୁଞ୍ଜି ଥାଇକି, ସବୁ ପ୍ରକାର ଜିନିଷ ଥାଇକି ଯଦି ସେ କରୁନାହାନ୍ତି, ତାହେଲେ କେଉଁଠି ପାଇଁ ସେ ବିକାଶ, କ'ଣ ପାଇଁ ସେ ବିକାଶ ଉତ୍ସବ ମନେଇଲେ? ଦୁଇଥର ବିକାଶ ଉତ୍ସବ ଦୁଇ ଦୁଇ ଥର ମନେଇଲେ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଆଣିକିରି। ଟିକେ କେଉଁଝରରେ ସେଇଠି ବାଁସପାଲରେ ଯାଇକି କରନ୍ତୁ ନାହିଁ ଉତ୍ସବ, ଟିକେ ମନାନ୍ତୁ। ତେଲକୋଇରେ ଯାଇକି ମନାନ୍ତୁ। ସେ ରାସ୍ତାଘାଟ ଏତେ କଦର୍ଯ୍ୟ, ତେଲକୋଇକୁ ମେନ୍ ବ୍ଲକ ହେଡ଼କ୍ୱାର୍ଟରକୁ ଯାଆନ୍ତୁ, ଏଡ଼େ ବଡ଼ ବଡ଼ ଗାତ ମେନ୍ ରୋଡ଼ ଉପରେ। ଏଇଟା ବିକାଶ ହେଇଛି ରାଜ୍ୟ?
ସେଇ ଜିଲ୍ଲାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ନିଜକୁ ଆଦିବାସୀ ଭଳି ନିଜକୁ ଗର୍ବ କରନ୍ତି, ମୁଁ ମଧ୍ୟ ଗୋଟେ ଆଦିବାସୀ, କୋରାପୁଟ ଜିଲ୍ଲାରୁ ଆସିଛି। ଏଠି 47,000 ଜୁଆଙ୍ଗମାନଙ୍କ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ସେମାନେ ବର୍ତ୍ତମାନ ବିଜେପି ଆଉ ଆରଏସ୍ଏସ୍ର ଯେତେ ପ୍ରଚାର କରିବା ଏବେ, ଆଉ ସେମାନେ ଆଉ ଗୋଟେ ସ୍ଲୋଗାନ ଦେଉଛନ୍ତି, ବିକାଶ ଓଡ଼ିଶା ସାରା। ମୁଁ ତ ଭାବୁଛି ବିକାଶ ଯେଉଁମାନେ ଆଦିବାସୀ ଅନୁନ୍ନତ ଅଞ୍ଚଳ ଅଛି, ବାଂଶପାଳ କଥା କୁହନ୍ତୁ, ତେଲକୋଇ କଥା କୁହନ୍ତୁ, ଇଏ ଯେଉଁ କେତେ ପଞ୍ଚାୟତ ଆମେ କାଲି ଯାଇଥିଲୁ, ବହୁତ ଦୁଃଖ ଦେଇଛି। ଆଉ ସେ ଯେଉଁ ଆଦିବାସୀ ଯୁବାଙ୍କ ପରିବାର ମାନଙ୍କ ଭିତରେ ଏତେ ଗରିବତା, ମାନେ ଏତେ ଦୁଃଖଦାୟକ, ଠିକ ଭାବେ ବସ୍ତ୍ର ମଧ୍ୟ ତାଙ୍କ ପରିଧାନ କରିବା ପାଇଁ ଅକ୍ଷମ ଅଛନ୍ତି। ଦାଦନ ଖଟିବା ପାଇଁ ନାବାଳିକା ମାନେ ଯାଉଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୀପତର ଅନ୍ଧାର ତାଙ୍କ କନଷ୍ଟିଚୁଏନ୍ସି ଭିତରେ ଆସୁଛି, ତାଙ୍କ ନିର୍ବାଚନ ମଣ୍ଡଳୀରେ ଆସୁଛି, କିନ୍ତୁ ସେ ଅଞ୍ଚଳର ବିକାଶ କରିବା ପାଇଁ ଅନ୍ତତଃ ପକ୍ଷେ କେଉଁଝରରେ ଯେଉଁଭଳି ସମ୍ପଦ ଭରା ଜିଲ୍ଲାରେ ଆଦିବାସୀମାନେ ଏତେ ଅନୁନ୍ନତ, ଆଜି ବି ଭୋକମାରି ଅଛି। ମୋତେ ଯାହା ଲାଗୁଛି ଆଜି ବି ସେ ପୁଣି ଆଉ ଫିଫ୍ଥ ସିଡ୍ୟୁଲ ଭିତରେ ଆସୁଛନ୍ତି। ITDA ମଧ୍ୟ ସେଠି ଗୋଟେ ଏଜେନ୍ସି ଅଛି, ତାଙ୍କର କୌଣସି, କାଲି ଗତକାଲି ଆମେ ଯାଇ ସମସ୍ତେ ଯାଇଥିଲୁ, ସେମାନଙ୍କର ଜୀବନ ଧାରା ଉପରେ ଇଏ ଯେତେ ବିକାଶ କୌଣସି ପ୍ରକାର ସେ ପାଖରେ ପହଞ୍ଚି ପାରିନାହିଁ। ନା ପିଇବା ପାଣିର ସମସ୍ୟା ସମାଧାନ ହେଇପାରିଛି, ନା ରାସ୍ତାଘାଟର ସମାଧାନ ହେଇପାରିଛି, ନା ସାମାଜିକ ବ୍ୟବସ୍ଥାରେ ବଞ୍ଚିବା ଅଧିକାର ସେମାନଙ୍କୁ କୌଣସି ପ୍ରକାର ହେଇପାରିନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଯେତେବେଳକୁ ଏ ମୃତ୍ୟୁ ହେଲା, ସେମାନେ ଯୋଉ ଜୀବନ ଚାଲିଗଲା, ଏ ବହୁମୂଲ୍ୟ ଜୀବନ ଚାଲିଗଲା, ଆଦିବାସୀ ବିଭାଗ ଓଡ଼ିଶା ରାଜ୍ୟରେ ଅଛି, ସେଇ ଯୋଉ 1.5 କୋଟି ପାଖାପାଖି ଆଦିବାସୀଙ୍କର ସୁରକ୍ଷା, ସେମାନେ ଜୀବନ କିଭଳି ଭାବରେ ବଞ୍ଚିବେ, ଶିକ୍ଷା କେମିତି ସେମାନେ ଆଲୋକିତ ହେବେ, ସେମାନେ କେମିତି ଅନ୍ୟ ରାଜ୍ୟରେ ଯେ ପଳାୟନ ନ ହେବ, ସେମାନଙ୍କର ରୋଜଗାର କରିବା ପାଇଁ ରାଜ୍ୟ ସରକାର ଦାୟିତ୍ୱ। କିନ୍ତୁ ଏ ଦାୟିତ୍ୱରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶାର ଆଦିବାସୀ ବିଭାଗ କୋଉଠି ନା କୋଉଠି ସେଇମାନଙ୍କ ପାଇଁ ଅବହେଳିତ କରାଯାଇଛି।
ଆପଣମାନଙ୍କୁ ନମସ୍କାର। ସଭାପତି ମହାଶୟ ଗୋଟେ ବିଶେଷ ଭାବରେ ଘଟଣାକୁ ବର୍ଣ୍ଣନା କରି ସାରିଲେଣି, ତେଣୁ ମୁଁ ଅଧିକ କିଛି କହିବା ପାଇଁ ଚାହେଁନି। CLP dealer ମହାଶୟ ମଧ୍ୟ ତାଙ୍କର ବକ୍ତବ୍ୟ ରଖିସାରିଲେଣି। ମୁଁ ଖାଲି ସଂକ୍ଷେପରେ ଏତିକି କହିବାକୁ ଚାହେଁ, ଆପଣମାନେ ଭଲ ରକମ ଜାଣନ୍ତି ଯେ ଓଡ଼ିଶାରେ 64 ପ୍ରକାର ଆଦିବାସୀ ଅଛନ୍ତି। ଓଡ଼ିଶାରେ 22.85% ଆଦିବାସୀ ଅଛନ୍ତି। ତା ଭିତରୁ କେଉଁଝର ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଏବଂ ଯେଉଁ 64 ପ୍ରକାର ଆଦିବାସୀ ଅଛନ୍ତି, ତା ଭିତରୁ 13 ପ୍ରକାର ଆଦିବାସୀ ବହୁତ ଦୁରବସ୍ଥାରେ ଅଛନ୍ତି, ଯେଉଁଥିରେ କି ଜୁଆଙ୍ଗ ସମ୍ପ୍ରଦାୟଟି ଅନ୍ୟତମ। ସେଠି କଂଗ୍ରେସ ଶାସନ ବେଳେ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି କରାହେଇଛି, ବର୍ତ୍ତମାନ ସିଏ ନିଷ୍କ୍ରିୟ। ଏତଦ୍ ବ୍ୟତୀତ ସବୁଠୁ ଶୁଣିକି ଆଶ୍ଚର୍ଯ୍ୟ ହେବେ, OMCର ଯେଉଁ ବଡ଼ ବଡ଼ ମାଇନ୍ସ, ଗନ୍ଧମାର୍ଦ୍ଦନ ମାଇନ୍ସ, ଏବଂ ଦୈତାରୀ ମାଇନ୍ସ, ହରିଚନ୍ଦନପୁର ଦୈତାରୀ ମାଇନ୍ସ ଏବଂ ବାଁସପାଳ ଗନ୍ଧମାର୍ଦ୍ଦନ ମାଇନ୍ସ ଇଏ ଅଞ୍ଚଳରେ ଅଛି। ସଭାପତି ମହାଶୟ ତାଙ୍କ ବକ୍ତବ୍ୟରେ କହିଲା ବେଳକୁ କହିଲେ ପ୍ରାୟ 100 ଜଣ ଯାଇଛନ୍ତି ବୋଲି, ତାଠୁ ଉର୍ଦ୍ଧ୍ୱ ଯାଇଥାଇପାରନ୍ତି। କିନ୍ତୁ ମୁଁ କାଲି ଲେବର ଅଫିସରଙ୍କୁ ପଚାରିଲା ବେଳକୁ ସିଏ କହୁଛନ୍ତି ଏପର୍ଯ୍ୟନ୍ତ ଇନକ୍ୱାରି ଆଜ୍ଞା ଆମେ ଜାଣିଛୁ 74 ଜଣ ଯାଇଛନ୍ତି, 74 ଯାଇଛନ୍ତି। ଆଶ୍ଚର୍ଯ୍ୟର କଥା, ତାହେଲେ ସରକାରୀ ପାଖରେ ସଠିକ୍ ହିସାବ ନାହିଁ। ତୃତୀୟ କଥା ହେଉଛି ଡିଏମ୍ଏଫ୍, ଯାହା ସଭାପତି ମହାଶୟ କହିଲେ, ଡିଏମ୍ଏଫ୍ ଫଣ୍ଡ ଅଛି, ଏଇ କମ୍ପାନୀମାନଙ୍କର CSR fund ଅଛି, ଜୁଆମ ଡେଭଲପମେଣ୍ଟ ଏଜେନ୍ସି ଅଛି। ତିନି ତିନିଟା ରିସୋର୍ସଫୁଲ୍ ଏଜେନ୍ସି ଥାଇକି ମଧ୍ୟ ସେ ଅଞ୍ଚଳର ସବୁଠୁ ଯେଉଁ ପ୍ରିମିଟିଭ୍ 13ଟି ଜାତି ଅଛନ୍ତି, ଆଦିବାସୀ ଆମର ଅଛନ୍ତି ଓଡ଼ିଶାରେ, ତା ଭିତରୁ ଜୁଆଙ୍ଗ ଅନ୍ତର୍ଭୁକ୍ତ ଗୋଟିଏ। ତାଙ୍କର ସୁରକ୍ଷା ରକ୍ଷା ପାଇଁ ସରକାର ସମର୍ଥ ନୁହନ୍ତି। ୟାଠୁ ଆଉ ଦୁଃଖଦାୟକ ଘଟଣା କ'ଣ ହେଇପାରେ? ବିକାଶ ବିକାଶ ନାଁରେ କୁହାହେଉଛି, କ'ଣ ବିକାଶ କରାହେଉଛି ଆପଣ ଜାଣନ୍ତି? ଆପଣ ଖବରକାଗଜ ଦେଖୁଥିବେ, ବର୍ତ୍ତମାନ ଓଡ଼ିଶା ସରକାର କ'ଣ କରୁଛି? ଓଡ଼ିଶା ସରକାର ଯେତେ ଖଣିକୁ ସବୁ ନିଲାମ କରିକି ବଡ଼ ବଡ଼ିଆ ପାର୍ଟିକୁ ଦେଇ ଦିଆହେଉଛି। ଆମ ପାଖରେ ଝାଡ଼ଖଣ୍ଡ ରାଜ୍ୟଟି ଅଛି, କେତୋଟି ଅକ୍ସନ୍ ପାଇଁ ମାଇନିଂ ନିଲାମ କରିକି ଦେଇଦେଲେଣି। ତାହେଲେ ବିକାଶ କଥାଟା କିଏ ଚିନ୍ତା କରୁଛି? ମୁଁ ସେଇଥିପାଇଁ ଗୋଟେ ଜାଗାରେ ଆମର କେଉଁଝରରେ କହିଥିଲି, ଆସନ୍ତା 30 ବର୍ଷ ପରେ କେଉଁଝର ଜିଲ୍ଲା ମରୁଡ଼ିଗ୍ରସ୍ତ ଗୋଟିଏ ଜିଲ୍ଲା ହେଇଯିବ, ମରୁଡ଼ି ପୁରା। ତେଣୁ ଏଇ ଯେଉଁ ସଭାପତି ମହାଶୟ ଯେଉଁ କଥା ଗୁଡ଼ିକ କହିଛନ୍ତି, ତା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତାକୁ ଯଦି ଦୃଷ୍ଟି ନିଆଯାଏ, ଖାଲି ବିକାଶ ନାଁରେ ଭାଷଣ ଦେଇ ଫଟୋ ଛପେଇ ଲୋକଙ୍କର ବିକାଶ ହେବ ନାହିଁ।